ସାର୍, ସୈନିକ ସ୍କୁଲରୁ ପୁଣି ଆକ୍ଟିଂ, because ମୁଁ ଜାଣିଛି ସୈନିକ ସ୍କୁଲ ମୋର ବି ନବୋଦୟ ବାଲା, ତ ସୈନିକ ସ୍କୁଲ ଆଉ ନବୋଦୟ ବାଲା ଏ ଭିତରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ଥାଆନ୍ତି। କେମିତି ଆପଣ ଆସିଗଲେ ଏଠିକୁ?
ଜାଣିନି ଆକ୍ଚୁଆଲି, ମାନେ ଛୋଟବେଳଠୁ ମୋ ଭିତରେ ଗୋଟେ କ୍ୟୁରିଓସିଟି ଥିଲା। ଆଣ୍ଡ ମୋର ମନେ ଅଛି, ଆମେ ମାଲକାନଗିରିରେ ରହୁ, ମୋ ଫ୍ୟାମିଲି ଟୋଟାଲି ଆମେ ତିନି ଭାଇ।
ଆପଣଙ୍କ ବର୍ଥ ପ୍ଲେସ୍ ବି?
ମାଲକାନଗିରି। ମାଲକାନଗିରିରେ, ମାଲକାନଗିରି ପାଖ, ମାନେ ମୋର ଜନ୍ମ ମାଲକାନଗିରି, କିନ୍ତୁ ସେତେବେଳେ ଆମେ ମାଲକାନଗିରିଠୁ ଆହୁରି 20 କିଲୋମିଟର ଇଣ୍ଟେରିୟର ଗୋଟେ ଗୋଟି ଯୋଡ଼ି ବୋଲି ଗୋଟେ ଜାଗାଟେ, ସେଇଠି ବାବା ରହୁଥିଲେ। କିନ୍ତୁ ହସ୍ପିଟାଲ ବୋଧେ ଥିଲା ମାଲକାନଗିରି, ସେଇଥିପାଇଁ ମୋ ମାମା, ମାନେ ମୋ ବର୍ଥଟା ମାଲକାନଗିରିରେ ହେଇଛି। ବଟ୍ ରହୁଥିଲୁ ଆରାଉଣ୍ଡ 24 କିଲୋମିଟର ବିଫୋର୍ ଏପଟରୁ ଯଦି ଭୁବନେଶ୍ୱରରୁ ଜୟପୁର କ୍ରସ୍ କରିକିରି ଗଲେ ଗୋଟି ଯୋଡ଼ି ବୋଲି ଗୋଟେ ଛୋଟିଆ ଜାଗାଟେ, ଚାରି ପାଞ୍ଚଟା ଘର ମାତ୍ର। ମୁଁ ବି ଆଶ୍ଚର୍ଯ୍ୟ ହୁଏ ସେଇଠି, ବାପା ସେଇଠି କେମିତି ଆସିଲେ, ସେଇଠି ରହିଲେ। ତାପରେ ଗୋଟେ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ମାଲକାନଗିରି ଯାଇକିରି ଆମେ ରହିଲୁ। ସେଇଠି ମୁଁ ସୈନିକ ସ୍କୁଲରେ ପଢ଼ୁଥିଲି। ଯେତେବେଳେ ଛୁଟିରେ ଯାଏ, ଆମେ ଭାଇମାନେ ସମସ୍ତେ ଥାଉ, ଆମକୁ ଛୁଟି ମିଳେ ଭଲ, 2 ମାସ ଖଣ୍ଡେ ସମର ଭ୍ୟାକେସନ୍।
Summer vacation ପୁରା 2 ମାସ।
ସମର 2 ମାସ ମିଳେ। ସେଇଟା one of the best phase ମୋତେ ଲାଗେ, because କିଛି ଟେନସନ୍ ନଥାଏ, because ସୈନିକ ସ୍କୁଲରେ ବହୁତ ଡିସିପ୍ଲିନ୍। ଆପଣ ସକାଳୁ ଉଠିବା, ଆପଣଙ୍କ ସବୁ କିଛି।
ସେମ୍ ନବୋଦୟ ଆଉ ସୈନିକ ସ୍କୁଲର ପୁରା ସେମ୍ ଥାଏ କି ଯେଉଁ 2 ମାସର ଛୁଟି ଆଉ ଗୋଟେ ଥାଏ ମାସକର ଯେଉଁ ଦୁର୍ଗା ପୂଜା ଟାଇମ୍ର ଛୁଟି, ବାକି ତ ପୁରା 5ଟାରୁ ରାତି ପର୍ଯ୍ୟନ୍ତ ପୁରା ଏମିତି ଥିବ।
ପୁରା ମାନେ ଆମକୁ ତ ସେଇଥିରେ ଆମକୁ ରନିଂ, because ସୈନିକ ସ୍କୁଲରେ ସେମାନେ ଫିଜିକାଲ ଆକ୍ଟିଭିଟିଟାକୁ ବହୁତ ପ୍ରାୟୋରିଟି ଦେଉଥିଲେ। ମାନେ ଷ୍ଟଡିଜ୍ ତ ପ୍ରାୟୋରିଟି ଅଛି, ସ୍ପୋର୍ଟସ୍, ଫିଜିକାଲ ଆକ୍ଟିଭିଟି। ଆଉ ଆମେ ଯେତେବେଳେ, ମୁଁ ଏବେ କଥା ଜାଣିନି, ଆମ ଟାଇମ୍ରେ କ୍ରିକେଟ୍ ନଥିଲା। ଆମେ ସମସ୍ତଙ୍କୁ କ୍ରିକେଟ୍ ଭଲ ଲାଗେ, ବଟ୍ ଆମ ସବୁ ସ୍ପୋର୍ଟସ୍ ଥିଲା ଏକ୍ସେପ୍ଟ କ୍ରିକେଟ୍। ଆଉ ଏମିତି କେଉଁ ସ୍ପୋର୍ଟସ୍ ନାହିଁ ଯେଉଁଟା ନଥିଲା। ସେ ହକି ହଉ, ବାସ୍କେଟବଲ୍ ହଉ, ଭଲିବଲ୍ ହଉ, ଲନ୍ ଟେନିସ୍ ହଉ, ବ୍ୟାଡମିଣ୍ଟନ ହଉ, ସବୁ, ଏଭ୍ରି ଫୁଟବଲ୍ ହଉ, ଅଲ୍ କାଇଣ୍ଡସ୍ ଅଫ୍ ଆଥଲେଟିକ୍ସ ହଉ, ସବୁ କିଛିରେ। ତ ବଟ୍ ଓନ୍ଲି କ୍ରିକେଟ୍, ବଟ୍ ଆମର ଇଣ୍ଟରେଷ୍ଟଟା ସବୁବେଳେ କ୍ରିକେଟରେ ରହୁଥିଲା। ବଟ୍ ମୁଁ କହୁଥିଲି ଘରେ ଯେ ୱାଇ ସୈନିକ ସ୍କୁଲରୁ ଏପଟେ ବା ମୋ ଭାଇମାନଙ୍କର ଗୋଟେ ଗୋଟେ ଫେଭରେଟ୍ ହିରୋଜ୍ ଥିଲେ। ମୋର ମଝିଆ ଭାଇ, ତାଙ୍କର ଥିଲା, ମୋର ଯେତିକି ମନେ ପଡ଼ୁଛି ସେ ସମୟରେ he used to love Govinda like anything. ଆଉ ବୋଧେ ମାନେ ମୋର ଯେତିକି ଧାରଣା, ମୋ ବଡ଼ ଭାଇ ସୁନୀଲ ସେଟ୍ଟୀକୁ ବହୁତ ଭଲ ପାଉଥିଲେ ସେଇ ସମୟରେ। ତ ମୁଁ କହିଲି, ଏତେ ସେମାନେ ଭଲ ପାଉଛନ୍ତି ତାକୁ, ମୁଁ ବି ଦିନେ କ'ଣ ଗୋଟେ ହେବି, ମୋତେ ବି ଭଲ ପାଇବେ ହେଲା। ତ ମୁଁ ତାଙ୍କୁ ଦିନେ କହିଦେଲି ଏମିତିଆ, ମୁଁ ବି ଦିନେ ଏମିତିଆ ହିରୋ ହେବି। ଆଉ ସେତେବେଳେ ମୁଁ ଛୋଟ ଥିଲି, ମାନେ ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବି କି ଗଡ଼୍ ନୋଜ୍ କୋଉ କ୍ଲାସ୍ରେ ଥିଲି। ସେ ଯେଉଁ ମଜାକ ଉଡ଼େଇଲେ ମୋର, ଏମିତି ମୋର ଧୋଇଲେ, ମାନେ ମୁଁ ଯେତେବେଳେ ଦେଖିଲେ ସେ କଥା ଉଠେଇକିରି ମୁଁ ଲାଷ୍ଟରେ ମାନେ I was literally ମୁଁ କାନ୍ଦିବା ଉପରେ ଆଣ୍ଡ ଅଲ୍। ସେଇଦିନ ଡିସାଇଡ଼୍ କଲି, ମୁଁ କହିଲି କାହାକୁ କହେ, ସେ ଜିଦ୍ ବଢ଼ିଗଲା ମୋ ଭିତରେ ଥିଲା ଗୋଟେ, ମାନେ କୋଉଠି ନା କୋଉଠି ଗୋଟେ କିଏ ଗୋଟେ ଯଦି ମୋତେ ବହୁତ ମାନେ ଦବେଇବା ପାଇଁ ଚେଷ୍ଟା କରିବ, ସେଇ ଜିନିଷଟା ମୁଁ ମାନେ ପୁରା ଜବରଦସ୍ତ କରିବା, ଏଇ ଟାଇପ୍ର ମୋର ମାଇଣ୍ଡ ସେଟ୍।
କରିକି ଦେଖେଇବି।
ତ ହୁ ନୋଜ୍, ସେଇ କଥାଟା ବ୍ଲେସିଂ ଇନ୍ ଡିସଗାଇଜ୍ ଥିଲା। ତ ସିଏ ସେଇ ସମୟରେ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା କାହାକୁ କିଛି ଆ ପରଠୁ। ମୁଁ ସେଇଦିନ ଜାଣିଲି, ମୁଁ କହିଲି ମୋ ଡ୍ରିମ୍ ଯଦି କାହାକୁ କହିବି ଲୋକ ହସିବେ। ମୁଁ କହିବା ବନ୍ଦ କରିଦେଲି। ସେଟା ଭିତରେ କୋଉଠି ନା କୋଉଠି ସେଟା ଗ୍ରୋ କରି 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 ଗଲା। ଆଉ ମୁଁ ସୈନିକ ସ୍କୁଲରେ ବି ଯେତେବେଳେ ପଢ଼ିବୁ, ଆମକୁ ଛୁଟି ମିଳେ। ଛୁଟି ମିଳିଲେ ଆମ ମହାରାଜା ହଲ୍, ମାନେ ସୈନିକ ସ୍କୁଲରୁ ମହାରାଜା ହଲ୍ଟା 2-3 କିଲୋମିଟର, 4 କିଲୋମିଟର, ଆମେ ଦୌଡ଼ି ଦୌଡ଼ି ଚାଲି ଚାଲି ପଳେଇ ଆସିବୁ, ଫିଲ୍ମ ଦେଖିବୁ। ଛୁଟି ଥିବ ଆମକୁ ସଣ୍ଡେ, ସେକେଣ୍ଡ ସଣ୍ଡେ, ମୋର ଯେତିକି ମନେ ପଡ଼ୁଛି, ବହୁତ ବର୍ଷ ହେଇଗଲାଣି ପାସ୍ ଆଉଟ୍ ହେଇକିରି, ସେକେଣ୍ଡ ସଣ୍ଡେରେ ଛୁଟି ମିଳେ ବୋଧେ, ଆମେ ଯାଇପାରିବୁ, ପ୍ୟାରେଣ୍ଟସ୍ ହଲିଡେ ଥାଏ ଆଣ୍ଡ ସିନିୟର ହେଇଗଲେ ଆପଣ ନର୍ମାଲି ନିଜେ ଯାଇପାରିବେ। ଆମର ପୁରା ସେଇଠି ଆମେ ମାନେ ଆମର ଯେଉଁ ମହାରାଜା ହଲ୍ର ପାଚେରୀରେ ସମସ୍ତେ ବସିଥିବେ, ଗୋଟିଏ ସୁ, ସମସ୍ତେ କଲର୍ ଡ୍ରେସ୍, ଅଲଗା ଡ୍ରେସ୍ ପିନ୍ଧିବେ, ଜୋତା ସମାନ ଥିବ, ସେ ସ୍କୁଲ ସୁ ଗୋଟିଏ ଥାଏ। ସେଇଠି ଧରା ପଡ଼ିଯାନ୍ତି 20 ଜଣ ଖଣ୍ଡେ ସୈନିକ ସ୍କୁଲରେ ଆସିଛନ୍ତି ସିନେମା ଦେଖିବା ପାଇଁ। ତ ସେଇ ସମୟରେ ବି ମୁଁ ଫିଲ୍ମ ଦେଖିବି, ମୁଁ ନିଜକୁ ଭିଜୁଆଲାଇଜ୍ କରେ। ତ କୋଉଠି ନା କୋଉଠି ଥିଲା, ମାନେ ଯେହେତୁ ମୁଁ ପଞ୍ଜାବୀ, ତ ମୋ ମୁଣ୍ଡରେ ପଗଡ଼ିଟା ଥିଲା। ମୋତେ ସ୍କୁଲରେ ଝିଅ କ୍ୟାରେକ୍ଟର, ମାନେ ଯଦି ଆମର ଡ୍ରାମା ହୁଏ ଝିଅ କରିପାରିବି, ନହେଲେ ଯଦି ମୁକୁଟ ଫୁକୁଟ ପିନ୍ଧିଲେ ସେ ପଗଡ଼ି ଲୁଚିବ। ତ ସେମିତିଆ କ୍ୟାରେକ୍ଟର ବେଳେବେଳେ ହୁଏ ନାହିଁ ପୁଅମାନଙ୍କୁ। ଆମର ବଏଜ୍ ସ୍କୁଲ ମ୍ୟାକ୍ସିମମ୍, ତ ବଏଜ୍ କ୍ୟାରେକ୍ଟରକୁ ପ୍ରାୟ ପ୍ରାୟୋରିଟି ଦେଇକି ସେମିତିଆ କାହାଣୀ ତିଆରି ହେଉଥିଲା। ତ ମୁଁ କିଛି ନହେଲେ ବି ମୁଁ ଯାଇକି ସେଠି ଇଏ ଆମର ଯେଉଁ ପର୍ଦ୍ଦା ଟାଣେ, ଯେଉଁ ଷ୍ଟେଜଟା ଖୋଲିବ ଏଣ୍ଡ ଅଲ୍, ତ ମୋତେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମିଳେ। ତ ଇନକ୍ଲିନେସନଟା ସେଇ ସମୟରେ ଥିଲା। ମୁଁ ସୈନିକ ସ୍କୁଲ ପଢ଼ିଲି ଡିଫେନ୍ସ ପାଇଁ। ବା ଘରେ ଭାବିଲେ ମୁଁ ବୋଧେ ନ୍ୟାସନାଲ୍ NDA ଦେବି, NDA ଦେଇକରି ଡିଫେନ୍ସ ଲାଇନ୍କୁ ଯିବି, ଗଲି ନାହିଁ। ତାପରେ ସାଇନ୍ସ ପଢ଼ିଲି। ସାଇନ୍ସ ପଢ଼ିଲା ପରେ ମୁଁ ଇଞ୍ଜିନିୟରିଂ କଲି। ଘରେ କହିଲେ ଇଞ୍ଜିନିୟରଟେ ହେବ, ସିଆଡ଼େ ବି ଗଲି ନାହିଁ। ଏମିତି ଏମିତି ହେଇକରି ଥିଲା ଭିତରେ ଯାଇକି ହେଇ ଆରମ୍ଭ ହେଇଗଲା ଆଉ।
ସୈନିକ ସ୍କୁଲରେ ଥିଲା ପନିଶମେଣ୍ଟ ମିଳିଛି ଆପଣଙ୍କୁ?
ପ୍ରବଳ।
ମୁଁ ବହୁତ ଦୁଷ୍ଟ ଥିଲି। ମାନେ ମୋର ଆଜି ମୋର ଗୋଟେ ଆମର ବିଏସ୍ଏସ୍ ନଗରରେ ଗୋଟେ ଟିଭି ମିଳେ, ମାନେ ସେତେବେଳେ ମୁଁ କହୁଛି ଲଙ୍ଗ ବ୍ୟାକ୍, କାରଣ ମୋର 93, 94 ସେଇ ସମୟରେ, 91, 92, 93, 94 ସେଇ ଫେଜ୍ରେ। ସେତେବେଳେ ଭିସିଆର୍ ଆସେ। ଭିସିଆର୍ରେ ଭିସିଆର୍ କ୍ୟାସେଟ୍ଟା ପକେଇଲେ ଫିଲ୍ମ ଦେଖିବ। ସେ ମୁଁ ମାନେ ମୋ ସିନିୟର୍ସ ଗୁଡ଼ା ବି ମୋତେ ଅପେକ୍ଷା କରିଥାନ୍ତି। ମୁଁ ବିଏସ୍ଏସ୍ ନଗର, ଆମ ସୈନିକ ସ୍କୁଲ ବାହାରକୁ ଗଲେ ବିଏସ୍ଏସ୍ ନଗରରେ ସେ ଦୋକାନ ଗୁଡ଼ା ଥାଏ। ସେ ଦୋକାନକୁ ମୁଁ ମୋର ପୁରା ସାଙ୍ଗ ଫାଙ୍ଗ ହେଇ ମୁଁ ସେଟିଂ କରିଦେଇଥିବି। ମୁଁ କହିଲେ ସେ ଗୋଟେ ରିକ୍ସାରେ ପଠେଇବ, ଆମ ସୈନିକ ସ୍କୁଲ ପଛ ହାଉସ୍ ପଛପଟେ ଆସିବ। ଆମେ ସବୁ କ'ଣ, ମୁଁ ଆଜି ବହୁତ ସିକ୍ରେଟ୍ସ ଖୋଲି ଦଉଛି, ମୋତେ ସ୍କୁଲରେ କହିବେ ପୁରା ଓପେନ୍ କରିଦେଲେ
ଏବେ ତ କିଛି ପନିଶମେଣ୍ଟ
ପନିଶମେଣ୍ଟ ମିଳିପାରିବନି। ଆମର ୱିଣ୍ଡୋ ଥାଏ ନା, ୱିଣ୍ଡୋରେ ସ୍କ୍ରୁ ଲାଗିଥାଏ ହେଲା, ୱିଣ୍ଡୋଜରେ ମାନେ ଯୋଉ ରଡଟା, ମାନେ ୱିଣ୍ଡୋଜ ତ ବାହାରେ ଅଛି, ତ ଯୋଉ ଗ୍ରିଲଟା ୱିଣ୍ଡୋଜ ମଝିରେ, ଆମେ କ'ଣ କରିଥାଉ, ସବୁ ସ୍କ୍ରୁ ଗୁଡ଼ା ଖୋଲି ଦେଇଥାଉ, କେବଳ ସାଇଡ୍ ଦିଟା ରଖିଥାଉ, ସେଟା ଡୋର୍ ଭଳିଆ ହେଇଯାଏ।
ଓହୋ, ହଁ, ବୁଝିଲି।
ହେଲା, ଆମର ଯୋଉ ଲାଷ୍ଟ ଡର୍ମିଟରୀଟା ଥାଏ, ଆମର ଏମିତି ମାନେ ଏପଟ ସାଇଡ୍ ସବୁ ସ୍କୁଲ ଅଛି, ତାପରେ ଏଇଠି ମାନେ ଆମର ହଷ୍ଟେଲ ଗୁଡ଼ା ଅଛି। ହଷ୍ଟେଲରେ ଆମେ ଏପଟୁ ପଶିବୁ, ଗୋଟେ ଡର୍ମେଟରୀ, ତାପରେ ଆଉ ଗୋଟେ, ତାପଟେ ଆଉ ଗୋଟେ, ତାପଟେ ଲାଷ୍ଟ ଏପଟେ ହଷ୍ଟେଲ୍ସରେ। ଏଇ ଯୋଉ ଲାଷ୍ଟ ଡର୍ମେଟରୀ ପଛପଟେ କିଛି ନାହିଁ, ଖାଲି ଜାଗା, ଆଣ୍ଡ ସେଇଠୁ ବାଉଣ୍ଡରୀ ଯାଇକିରି ପଡ଼ିଛି। ତ ରିକ୍ସାଟା ସେଇ ପାଖକୁ ଆସିବ, ଆମେ ସବୁ ସେଇଠି ଖୋଲା ରଖିଥିବୁ ସିନିୟର୍ସ ମାନଙ୍କ ସହିତ। ସେଇଠି ସବୁ ସେ କ୍ୟାସେଟ୍ ଆଉ ଇଏ, ରାତିରେ ଆଉ ସାର୍ ମାନେ ଆସିବେ ନାହିଁ, ଆମେ ପୁରା ରୁମ୍ ଫୁମ୍ ବନ୍ଦ କରି ପୁରା ଅନ୍ଧାର କରିଦେଇକିରି ସେଠି ସିନେମା ଦେଖିବୁ। ତ ମୁଁ ସେଇଥିରେ ଗୋଟେ ମାଷ୍ଟର ମାଇଣ୍ଡ ଥିଲି। ଥରେ ଧରା ପଡ଼ିଲି, କହିଲେ ସାର୍ ସବୁର ସୂତ୍ରଧାର ହେଉଛି ସେଇ ଯୋଉ ବାଡ଼ିଲେ ବାଡ଼ିଲେ ବାଡ଼ିଲେ, ଲଟ୍ ଅଫ୍ ପନିଶମେଣ୍ଟ ବହୁତ ଖାଇଛି।
ସୈନିକ ସ୍କୁଲର ପନିଶମେଣ୍ଟ ବି ହାର୍ଡ ଥାଏ।
ବହୁତ ହାର୍ଡ। ସୈନିକ ସ୍କୁଲର ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗେ, ୟୁନିଟି। ଯୋଉଟା ମୁଁ ଭାବୁଛି ୟୁନିଟି ପୁଣି କେମିତି ଦେଖ, ସପୋଜ ଆମ କ୍ଲାସରେ 60 ଜଣ ଅଛନ୍ତି, ଜଣେ କିଏ ଗୋଟେ ଭୁଲ କରିଛି ଆଣ୍ଡ ସମସ୍ତେ ଜାଣିଛନ୍ତି କିଏ ଭୁଲ କରିଛି। ଟିଚର ଆସି ପଚାରିବେ ଭୁଲ କିଏ କରିଛି, କେହି କହିବେ ନାହିଁ। ଆଣ୍ଡ ଯେତେବେଳେ କେହି କହିବେ ନାହିଁ, ସାର୍ କହିବେ ଯେ ସମସ୍ତେ ପନିଶମେଣ୍ଟ ଖାଇବେ, ଆଉ ସମସ୍ତେ ଯାଇକି ପନିଶମେଣ୍ଟ ଖାଆନ୍ତି। ନୋବଡି will ଅଟର ଏଇ। ଆଉ ଯଦି କିଏ ଗୋଟେ କହିଦେଲା, ସପୋଜ ସିନିୟର, ଜଣେ ସିନିୟର ଆସିଛନ୍ତି, ସିଏ ଭୁଲଟା କାଢ଼ିଲେ, ଆପଣଙ୍କ କ୍ଲାସ୍ରେ କେଉଁମାନେ ଭୁଲ କରିଛନ୍ତି, ଚାରିଜଣ ଭୁଲ କରିଛନ୍ତି 60 ଜଣଙ୍କ ଭିତରୁ, ଆମେ ସମସ୍ତେ ଜାଣିଛୁ କିଏ ଭୁଲ କରିଛନ୍ତି। ଆମେ କହିଦେଲୁ ଯଦି, ଯିଏ କହିଛି ତାକୁ ଆଗ ମାଡ଼, ସିନିୟର୍ସ ବାଡ଼େଇବେ ଆଗ, ତାଙ୍କୁ ଆଗ ପନିଶମେଣ୍ଟ। ଆଚ୍ଛା, ତମର ଏତିକି ୟୁନିଟି, ତମ କ୍ଲାସମେଟ୍ର କିଛି ଇଏ ଗୋଟେ ନାହିଁ, ବଣ୍ଡିଙ୍ଗ ନାହିଁ। ତ ସେଇ ଯେଉଁ କଲଚରଟା ଆମ ଭିତରେ ଡେଭଲପ୍ ହେଲା, ସୋ ଆମ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିଲା ସ୍କୁଲରେ। ସୋ ଯଦି କିଏ ଗୋଟେ ଭୁଲ ବି କରୁଛି, ସମସ୍ତେ ପ୍ରୋଟେକ୍ଟ କରିବେ, ପ୍ରୋଟେକ୍ଟ ନାହିଁ, ସମସ୍ତେ ମିଶିକିରି ପନିଶମେଣ୍ଟ ଆମେ ଖାଇବୁ, କିନ୍ତୁ ଆମେ କେବେ କାହା ବିଷୟରେ କହିବୁ ନାହିଁ।
ଏବେ ବି ଟଚ୍ରେ ଅଛନ୍ତି?
ପ୍ରାୟ।
ସେମାନେ
ଗୋଟେ ଗ୍ରୁପ୍ ହେଇ ଗୋଟେ, ଆମେ ଆଜିକାଲି ଡିଜିଟାଲ ଇଏରେ ବହୁତ ସୁବିଧା ହେଇଯାଇଛି। ତ ଏବେ ମୋର ଗୋଟେ ସାଙ୍ଗ ବାଙ୍ଗାଲୋରରେ ଅଛି, ସେ ତାଙ୍କର ଗୋଟେ ଇଭେଣ୍ଟ ପାଇଁ ବି ତ ଏବେ ମୋତେ ଦଶହରାରେ ସେ ଡାକିଛି। ଆଣ୍ଡ ମାନେ ଆମେ ଟିମ୍ ସବୁ ଯାଉଛୁ ଇଣ୍ଡଷ୍ଟ୍ରିରୁ, ସୋ ଲାଇକ୍ ଆମେ ଟଚ୍ରେ ଅଛୁ, ମାନେ ଦୁଃଖ ସୁଖରେ ଆମେ ସବୁ ଏକାଠି ହେଉଛୁ।
ମାନେ ସେମାନେ
ମୁଁ ଟିକେ କମ୍ ଟାଇମ୍ ଦେଇପାରୁଛି, but lot of people are connected. ଆମ କ୍ଲାସ୍ର ତ ମୋତେ ଲାଗୁଛି ପ୍ରାୟ ସବୁ କ୍ଲାସ୍ର ପିଲା କନେକ୍ଟେଡ୍ ଅଛନ୍ତି।
ଆପଣଙ୍କର ଯୋଉ ଭାଇମାନେ ଚିଡ଼ଉଥିଲେ, ଏବେ ସେମାନଙ୍କର ରିଆକ୍ସନ?
ସେମାନଙ୍କୁ ମନେ ବି ନାହିଁ ମୋତେ ଚିଡ଼ାନ୍ତି ବୋଲିକିରି, କାରଣ ମୁଁ ସେ କଥାଟାକୁ ରଖ, ସେମାନେ ବି ଛୋଟ ଥିଲେ ମୋଠୁ, କେତେ 2 ବର୍ଷ ଏମିତି ବଡ଼ ସେମାନେ। ତ ସେମାନେ ବି ଛୋଟ ହିଁ ଗୋଟେ ଟାଇପ୍ର, କିନ୍ତୁ ମୋଠୁ ବଡ଼ ଥିଲେ। ତ ସେମାନଙ୍କ ମନ ଭିତରେ ସେଇଟା ଆଉ ନଥିଲା। ଚିଡ଼େଇଲା ବେଳେ କଥା ଗୁଡ଼ା ତମେ କେମିତି ମନେ ରଖିବ? ମୁଁ ମନେ ରଖିଲି କାହିଁକି ନା ମୋତେ ବାଧିଥିଲା।
ବାଧିଥିଲା।
ମୁଁ ମୋ ଡ୍ରିମ୍, ମୋ ସୋଲ୍ କଥାଟେ କହିଲି ଆଣ୍ଡ ସେଇଟା ସେମାନେ ମୋତେ କ୍ରିଟିସାଇଜ କଲେ। ତ ସେଇଟା ମୋତେ କଷ୍ଟ ହେଲା, ସେଇଥିପାଇଁ ସେ କଥାଟା ମୁଁ ଧରିଦେଲି, ସେଇଥିପାଇଁ ମୋତେ ମନେ ରହିଲା। ବଟ୍ ତାଙ୍କର କାହିଁ ମନେ ଥିବ? ମୁଁ ମଝିରେ କୋଉଠି ଗୋଟେ କହିଥିଲି, ସେମାନେ ବି ମନେ ହସିଦେଲେ, ତ ସେମାନଙ୍କର ମନେ ନାହିଁ, but they are very happy. ମୋର ମାନେ ଅବଭିୟସଲି ଇଭେନ୍ ମୋ ଭାଇ, ଆମ ଘରେ ଆକ୍ଚୁଆଲି କ'ଣ ଗୋଟେ ଅଛି, ମୋ ବଡ଼ ଭାଇ ଯିଏ ସବା ବଡ଼ ଆମେ ତିନି ଭାଇ ଭିତରେ, ସିଏ ଏବେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ସିଏ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଯେଉଁଠି ରୋହିତ ଶର୍ମା, ବିରାଟ କୋହଲି, ଏମାନେ ଶୁଭମନ ଗିଲ୍, ଏମାନଙ୍କୁ ସିଏ ମ୍ୟାନେଜର ହେଇକି ଯାଇଥିଲେ ସାଉଥ ଆଫ୍ରିକା ଟ୍ରିପ୍ରେ। ତ ସିଏ ବି ଗୋଟେ star, he is kind of a star now. ସେ କ୍ରିକେଟ୍ ଯେଉଁ ସମୟରେ ଖେଳିବା କଥା ସେତେବେଳେ ସେ ଖେଳି ନଥିଲା, ନହେଲେ he could be a very good cricketer, କାରଣ ମୋର ତା ଉପରେ ଏତେ ମାନେ ବିଶ୍ୱାସ ଥିଲା। Amazing sports personality. ଆଉ ବଟ୍ କୋଉଠି ନା କୋଉଠି ବି ବ୍ଲେସିଂ ସେଇଟା। ଆଣ୍ଡ ଏଇ 2-4 ମାସ ଭିତରେ ପୂର୍ବରୁ ଏବେ ସାଉଥ ଆଫ୍ରିକା ଟ୍ରିପ୍ରେ ସେ ଯାଇକରି, ଆଣ୍ଡ ମୋ ମଝିଆ ଭାଇ ବି ମାଲକାନଗିରି ବାର୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ତ ସବୁ ନିଜ ନିଜ ଜାଗାରେ। ଆମେ ମୁଁ ବେଳେବେଳେ ମାଆଙ୍କୁ ପଚାରେ ଯେ କ'ଣ ଖାଇକି ସବୁ
ହଁ, ମତେ ବି ନେକ୍ସଟ ମୁଁ ସେ କହିଥାନ୍ତି ଯେ କ'ଣ ଖାଇକି ଯେ ସମସ୍ତେ ଟ୍ୟାଲେଣ୍ଟେଡ୍ ତାଙ୍କ ତାଙ୍କ ଫିଲ୍ଡରେ, ମାନେ ଗୋଟେ ଘରେ ଏତେ ସାରା ଷ୍ଟାର।
ତ ସମସ୍ତେ ଆମେ ମାନେ ଟଚ୍ ଉଡ୍ ଗୋଟେ ହ୍ୟାପି ଫ୍ୟାମିଲି ଆଣ୍ଡ ସମସ୍ତେ ସମସ୍ତଙ୍କୁ ସପୋର୍ଟ, ମାନେ ଅସୁବିଧା ହେଲେ ସମସ୍ତେ ଛିଡ଼ା ହୁଅନ୍ତି।
ଘର ଲୋକ
ମୋତେ ସେଇଟା ମୁଁ ଫ୍ୟାମିଲି ବେଶୀ, କାରଣ ଯେହେତୁ ମୁଁ ପ୍ରାୟ ବାହାରେ ରହିଲି, I stayed always outside. ସୈନିକ ସ୍କୁଲ, ସୈନିକ ସ୍କୁଲ ପରେ ପୁଣି ଇଣ୍ଡଷ୍ଟ୍ରିରେ ପଶିଗଲି, ତାପରେ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ପରେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ପରେ ଏମିତି ହେଇକି ବାହାରେ ବାହାରେ ଛୁଟି ଭଳିଆ ଗେଷ୍ଟ ହେଇକିରି ମୁଁ ଯାଏ। ତ ଯେତେବେଳେ ଲାଇଫ୍ରେ ଗୋଟେ ଦୁଇଟା ଏମିତି ଆମର ଇନସିଡେଣ୍ଟ ହେଲା, ଦେନ୍ I realise କି ଫ୍ୟାମିଲିଟା କ'ଣ। ସେମାନେ ଯଦି ମୋ ସହିତ ଛିଡ଼ା ହେଲେ ସପୋର୍ଟରେ, ମୁଁ କହିଲି ଫ୍ୟାମିଲିର ମାନେ କ'ଣ, ମୁଁ ସେଇ ସମୟରେ ବୁଝିଲି। ସୋ ଯେପର୍ଯ୍ୟନ୍ତ ଆପଣ ଅସୁବିଧାରେ ପଡ଼ିବେ ନାହିଁ ଏସବୁରେ, ତ ଏତେ ହଠାତ୍ ଲାଇଫଟାକୁ ବି ଆପଣ ବୁଝିପାରିବେ ନାହିଁ। ସୋ ଫ୍ୟାମିଲି ବହୁତ ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ।
ଯେତେବେଳେ ଆପଣ ଆକ୍ଟିଂ ଚୁଜ୍ କରିଥିଲେ, ଫ୍ୟାମିଲି ସପୋର୍ଟେଡ୍ ଥିଲେ?
ନଥିଲା।
ନଥିଲେ?
ଜମା ନଥିଲା। ବାପା କଥା ହେଇନଥିଲେ। ଆଜି ବର୍ଷେ ହେଇଗଲା ପାଖାପାଖି ବାବା ନାହାନ୍ତି। ବଟ୍ ମୁଁ ଚୁଟି କାଟିଦେଲି। ଆମ କଷ୍ଟମ୍, ମାନେ ଆମ ରିଲିଜନରେ ଚୁଟି କାଟିବାଟା ମନା। ମୁଁ କାଟିଦେଲି ଘରେ ନ ପଚାରିକିରି। ମଝିଆ ଭାଇ ଆସିଛି, ମୋତେ ଦେଖିକି ଚିହ୍ନି ପାରୁନି। ସିଏ ଭୁବନେଶ୍ୱର ଆସିଥିଲା। "ତୁ ଏଇଟା କ'ଣ କରୁଛୁ? ଏମିତି କ'ଣ କାଟି ଦେଇଛୁ? ତୁ ଏମିତି କ'ଣ ଦେଖାଯାଉଛୁ?" ଇଏ ସିଏ କରିକରି ମୁଁ କିଛି କହିଲିନି। ତାପରେ ଘରେ ଗଲାବେଳେ ବାପା ଘରେ ଜାଣିଗଲେ, ଇଏ ଯାଇ କହିଦେଲା। ତାପରେ ବାପା ଜାଣିଲେ, ବାପା ମୋ ସହିତ କଥା ହେଲେନି 6 ମାସ। ତାପରେ ମୁଁ ଗୋଟେ ଫଟୋ ସୁଟ୍ କରିଥିଲି ଆଉ ଗୋଟେ ହିନ୍ଦୀର ଗୋଟେ କମିଶନ ସିରିଏଲ୍। ସେଇଟା ମୋର ଫାର୍ଷ୍ଟ ଲାଇଫ୍ର ଫାର୍ଷ୍ଟ କ୍ୟାମେରା ଫେସ୍ କରିଥିଲି ସେଇଠି। ସେଇ ସିରିଏଲଟା ଘରେ ଦେଖିଲେ, ମାନେ ସେ ସିରିଏଲ୍ ଦେଖିଲେ। ଦେଖିଲା ପରେ ଫଟୋ ସୁଟ୍ଟା ଘରେ ଥିଲା। ତାପରେ ମା ମୋତେ କହିଲେ, ବାପା ସମସ୍ତଙ୍କୁ ଦେଖାନ୍ତି, କହିଲେ ମୋ ପୁଅଟା ଇଏ, ମୋ ପୁଅ ଇଏ, ଏମିତି ସେମିତି। ତ ମୁଁ କହିଲି ଧୀରେ ଧୀରେ ମୋଲ୍ଡ ହେଲାଣି। ଦେନ୍ ସ୍ଲୋଲି ସ୍ଲୋଲି ବାବା ବୁଝିଲେ, ନାଇଁ ଇଏ କ'ଣ ଗୋଟେ କରିବ। କାରଣ ସେ ବାପା ସମସ୍ତଙ୍କୁ ତାଙ୍କ ଭିତରେ ଥିଲା ଯେ ଆମ ଖାନଦାନରେ କେହି ସେଇଠି ନାହାନ୍ତି। ଆଉ ଯେଉଁ ସମୟରେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମାଲକାନଗିରିଟାକୁ ଲୋକ ଓଡ଼ିଶାରେ ଚିହ୍ନୁ ବି ନଥିଲେ।
ଚିହ୍ନୁ ବି ନଥିଲେ।
ମାନେ ମାଲକାନଗିରି ଗୋଟେ ଜାଗା ଏମିତି ଗୋଟେ ଅଛି ବୋଲିକରି ଭୁବନେଶ୍ୱରରେ ଆମକୁ ବହୁତ କିଛି କହିବାକୁ ପଡୁଥିଲା। ତାପରେ ଗୋଟେ ମାନେ ନକ୍ସଲିଜମ ଗୋଟେ ବଢ଼ିଲା ସେତେବେଳେ ମାଲକାନଗିରି, for wrong reasons actually Malkangiri ଫେମସ୍ ହେଲା ଆଣ୍ଡ ଅଲ୍।
Famous ହେଇଛି।
ବଟ୍ ଏବେ ମାଲକାନଗିରି ଆପଣ ଯିବେ, one of the, you love that place. ଏତେ ବଢ଼ିଆ ଜାଗା, ମଜା ଆସିଯିବ। ନେଚର୍ସ ବ୍ୟୁଟି ସେ ଆଖପାଖରେ ଏତେ ବଢ଼ିଆ। ଆଣ୍ଡ ମାନେ I love and I am proud that ମୁଁ ସେଇଠୁ ଜନ୍ମ ହେଇଛି। ଆଣ୍ଡ ତ ବାପା କହିଲେ ଯେ ନା, ଏଇ ଏରିଆରୁ କେହି ଯାଇନାହାନ୍ତି, ଏଇ ଅଞ୍ଚଳରୁ କେହି ଯାଇନାହାନ୍ତି, ଆମ ଖାନଦାନରେ କେହି ନାହିଁ, ଇଏ କୁଆଡ଼େ ଯାଉଛି? ଇଞ୍ଜିନିୟରିଂ କଲା, ସୈନିକ ସ୍କୁଲରେ ପଢ଼ିଲି। ବାପାଙ୍କର ବହୁତ ଅବଦାନ। ସିଏ ପୁରା ଲାଗି ପଡ଼ି ମୋତେ ଟିଚର୍ସ ରେଡ଼ି କରେଇଥିଲେ ଏଣ୍ଟ୍ରାନ୍ସ, କାରଣ ସୈନିକ ସ୍କୁଲ ସେତେବେଳେ ବହୁତ ଟଫ୍ ଥିଲା। ଏବେ ବି ଟଫ୍, ବଟ୍ ମୁଁ
Tough ଥିଲା। ସେତେବେଳେ କମ୍ପିଟିସନ ଟିକେ ବେଶୀ
ହଁ, ଥିଲା। ତ ସେଇଟା ତ ବାପା ରାଗିବା ୱାଜ୍ ଭେରି ଜଷ୍ଟିଫାଇଡ୍, ବହୁତ ଜଷ୍ଟିଫାଇଡ୍ ଥିଲା। କହିଲା ମୁଁ ଇଞ୍ଜିନିୟରିଂ ପାଇଁ ଆକୁ ପଢ଼େଇଲି, ଆଉ ମୁଁ ମନା କରୁନି। ମୁଁ କହିଲି ବାହାରେ କେମିତି ରହିବି, ଏମିତି କରିବି, ନହେଲେ ମୁଣ୍ଡରେ ତ ଚାଲିଛି ନା, ଘରେ କେମିତି ବୁଝେଇବି କରି। ତା ଭିତରେ ଭିତରେ ଯେତେବେଳେ ମୁଁ ଧୀରେ ଧୀରେ ଷ୍ଟାର୍ଟେଡ୍, ହଉ ହଉ ହେଇଗଲା ଆଉ।
ଏଇଟା ଆକ୍ଚୁଆଲି ବହୁତ ବଡ଼ ଷ୍ଟେପ୍ ଆପଣ ନେଲେ କି ଚୁଟି ଯେଉଁ କାଟିଦେଲେ, କାରଣ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ଆପଣ ନେଇଯାଇଥିଲେ। ତାପରେ ତ ସମସ୍ତେ ରାଗିବା କଥା।
ଏବେ କାଟିବା କଥା ନୁହଁ, କିନ୍ତୁ କର୍ମକୁ ଯଦି ଆମେ ଭଗବାନ ମାନିବା ତାହେଲେ
ମାନେ ଏବେ ତ ସମସ୍ତେ ଭଲ, ହଁ, ସେଟା ୱାର୍ଥ ଥିଲା କହିକି।
ଏବେ ମୋ ଦି ଭାଇ ଯାକ, ମୁଁ କହିଲି ତତେ ଦେଖିକି ସେମାନେ, ବଟ୍ ଆମ ଛୁଆମାନେ ସେମାନେ କଷ୍ଟମ୍ ମାନୁଛନ୍ତି। କାରଣ ମୋ ମା ସହଜରେ କୁହନ୍ତି, ତମେମାନେ ତ ଆମ କଥା ଶୁଣିଲନି, ସେମାନେ ଆମ କଥା ଶୁଣନ୍ତୁ। ମୁଁ କହିଲି ତମ ଯାହା ଇଚ୍ଛା, ମାଆଙ୍କୁ କୁହେ, do what you feel, ମାନେ କର ଯାହା ତମକୁ ଠିକ୍ ଲାଗୁଛି। ଆମେ ତ କରିଦେଇଛୁ, ଯାହା ଭୁଲ ଭାଲ କରିଛୁ କି ଯାହା କରିଛୁ, ବଟ୍ କେଉଁଠି ନା କେଉଁଠି ମୁଁ ଯଦି ନ କରିଥିଲେ ମେ ବି ମୁଁ ଆଜି ଇଣ୍ଡଷ୍ଟ୍ରିରେ ନଥାନ୍ତି, ମୋ ଡ୍ରିମ୍ ଯେଉଁଟା ସ୍ୱପ୍ନଟା ପୁରା ହେଇନଥାନ୍ତା। But I am happy what I am doing and I am happy what I have done.